ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଛଅଟି ପାର୍ଲାମେଣ୍ଟ କ୍ଷେତ୍ର ଏବଂ 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ଚାଲିଛି। ସୁରୁଖୁରୁରେ ନିର୍ବାଚନ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ଯେଉଁ ଜାଗାରେ ଇଭିଏମ୍ର କିଛି ତ୍ରୁଟି ଦେଖାଦେଇଥିଲା, ସେଗୁଡ଼ାକ ସବୁ ତୁରନ୍ତ ରିପ୍ଲେସ୍ କରାଯାଇଛି। ସାଧାରଣତଃ ମକ୍ ପୋଲ୍ ସମୟରେ ଇଭିଏମ୍ର ତ୍ରୁଟି ଦେଖାଦେଇଥାଏ ଏବଂ ଥରେ ସେଟା ରିପ୍ଲେସ୍ ହେଲା ପରେ ତାହା ସୁରୁଖୁରୁରେ ଚାଲିଥାଏ। ଏବଂ ବର୍ତ୍ତମାନ ଆପଣମାନେ ଯେଉଁ ସବୁ ନ୍ୟୁଜ୍ ବି ପାଉଥିଲେ, ସେ ଏଠି ଇଭିଏମ୍ ଖରାପ ହେଇଗଲା, ମତଦାନରେ ବିଳମ୍ବ ହେଇଛି, ସେସବୁ ଜାଗାରେ ବର୍ତ୍ତମାନ ଭୋଟିଂ ହାଜ୍ ଷ୍ଟାବିଲାଇଜ୍ ଏବଂ ଏ ପର୍ଯ୍ୟନ୍ତ 116ଟି ବାଲଟ ୟୁନିଟ୍ ରିପ୍ଲେସ୍ କରାଯାଇଛି, 125ଟି କଣ୍ଟ୍ରୋଲ ୟୁନିଟ୍ ରିପ୍ଲେସ୍ କରାଯାଇଛି ଏବଂ ଭିଭିପ୍ୟାଟ୍ 256ଟି ରିପ୍ଲେସ୍ କରାଯାଇଛି। ଆମର ଭୋଟିଂ ପରସେଣ୍ଟେଜ ଯୋଉଟା approximate range, this is not the exact figure, but this is not the approximate figure, is about 7.5%. ଆଉ ସେଇଟା ଆମର ଯଦି ଆମେ ଦେଖିବା, ଭ୍ୟାରି କରୁଛି। ଆପଣମାନେ ଭିଟିଆର୍ ଆପ୍ରୁ ମଧ୍ୟ ଦେଖିପାରିବେ। ମୁଁ ମଧ୍ୟ ଭିଟିଆର୍ ଆପ୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଇପାରିବି ଯେ ଆମର ଯୋଉ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯୋଉ ରହିଛି ଛଅଟି, ସେଥିରେ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ପ୍ରାୟ 6.7% ପୋଲିଂ ହେଇଛି, କଟକରେ 7.3%, ଢେଙ୍କାନାଳରେ ପ୍ରାୟ 8%, କେଉଁଝରରେ ହେଉଛି ପ୍ରାୟ 8.74%, ପୁରୀରେ ମଧ୍ୟ ପ୍ରାୟ ପାଖାପାଖି 7% ଏବଂ ସମ୍ବଲପୁରରେ ମଧ୍ୟ 7%। ଆଗକୁ ଏଇ ଭୋଟିଂ ପରସେଣ୍ଟେଜ ମଧ୍ୟ ବଢ଼ିବ। ଆମେ ଗତ ଫେଜ୍ରେ ବି ଦେଖିଥିଲେ, ଆମର ମଧ୍ୟ ସେକେଣ୍ଡ ଫେଜ୍ରେ ମଧ୍ୟ ଏଇ ଦିନ 9ଟା ସୁଦ୍ଧା ଭୋଟିଂ ପରସେଣ୍ଟେଜ ପ୍ରାୟ 7% ହେଲା। କିନ୍ତୁ ଆମେ ଯେତେବେଳେ last end of poll figure ଦେଖିଲେ, ସେଇଟା 73.5% ହେଲା ଏବଂ ଦୁଇଟା ଯୋଉ ବୁଥରେ ରିପୋଲ୍ ହେଲା, ତାପରେ ସେଟା ବଢ଼ିକି 73.51% ହେଲା। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ କେତେକ ସୂଚନା ଦେବାକୁ ଚାହୁଁଛି। ଆଜି ମୁଁ ମଧ୍ୟ ଭୋଟିଂ କରିବାକୁ ଯାଇଥିଲି, so I am so very happy that I have voted. ମୁଁ ଦେଖିଲି ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଏଲ୍ଡରଲି ସିଟିଜେନ ମାନଙ୍କ ଭିତରେ ଦେଖିଲି ବେଶୀ ଉତ୍ସାହ ଅଛି। ୟଙ୍ଗ ଭୋଟର ମାନେ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ସେମାନେ ଶୀଘ୍ର କିପରି ଭୋଟିଂ କରିକି ଫେରିବେ। କେତେକ ଜାଗାରେ ମୁଁ ଦେଖି ଯୋଉ ନିଜେ ବି ଦେଖିଲି ମୋ ବୁଥରେ ଏବଂ ଅନ୍ୟାନ୍ୟ ବୁଥରେ ଯେ ଭୋଟର ମାନେ ମୋବାଇଲ ଫୋନ ଧରିକି ଆକ୍ଚୁଆଲି ବୁଥକୁ ଆସୁଛନ୍ତି। ମୋବାଇଲ ଫୋନଟା କୋଉଠି ଛାଡ଼ିବେ, ସେଠି ସିକ୍ୟୁରିଟି ଗାର୍ଡକୁ ଜଣେ ଯିଏ ଅଛି ତାକୁ ଦଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆଇଦର ଘରୁ ଚାଲିକି ଆସୁଛନ୍ତି ଭୋଟ ଦେବା ପାଇଁ କିମ୍ବା ଗାଡ଼ିରେ ଆସୁଛନ୍ତି, ବୁଥ ଭିତରକୁ ମୋବାଇଲ ଫୋନ ଆଲାଉଡ ନାହିଁ। ତେଣୁ ମୋବାଇଲ ଫୋନକୁ ଆଇଦର ଘରେ ଛାଡ଼ିକି ଆସନ୍ତୁ କିମ୍ବା ଆପଣ ତାକୁ ଗାଡ଼ି ଭିତରେ ରଖନ୍ତୁ, କାରଣ ବୁଥ ଭିତରକୁ ମୋବାଇଲ ଫୋନ ଆଲାଉ କରାଯିବନି। ତେଣୁ ଯଦି କୌଣସି ରିପ୍ଲେସମେଣ୍ଟ ହେଲା ବା ହଜିଗଲା, ସେଥିପାଇଁ କେହି ରେସ୍ପନ୍ସିବୁଲ ହେବେ ନାହିଁ। ଆମେ ଏ କଥା ଭୋଟର ଗାଇଡରେ ମଧ୍ୟ ଲେଖିଛୁ। ଧନ୍ୟବାଦ। ଆମ ପାଖରେ କେତେ ଗୁଡ଼ିଏ ଫଟୋ ଅଛି, ଯୋଉଟା ମଡେଲ ବୁଥର ଫଟୋ ବିଭିନ୍ନ ଜିଲ୍ଲାରୁ ଆସିଛି, ତାର ସେ ଫଟୋ ଗୁଡାକ ଆମେ ନୋ, ସୁଇଚ୍ ଅଫ୍ କରିକି ବି ନେଇପାରିବେନି। ମୋବାଇଲ ବିଲକୁଲ ଆଲାଉ ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।